ବଡ଼ଦାଣ୍ଡରେ ମଦ ଏବଂ ଆମିଷ ବିକ୍ରି ମନା। ଶ୍ରୀମନ୍ଦିର ଏବଂ ବଡ଼ଦାଣ୍ଡର 2 କିଲୋମିଟର ପରିଧି ମଧ୍ୟରେ ମଦ ବାର୍ ମନା। ବଡ଼ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପୁରୀକୁ ଏକ ତୀର୍ଥ ସହର ହିସାବରେ ସରକାର ଦେଖୁଛନ୍ତି। ବଡ଼ଦାଣ୍ଡରେ ଥିବା ସମସ୍ତ ଘର ତୀର୍ଥଟନ ସହର ଭଳି ଦେଖାଯିବା ଦରକାର। ଏଥିପାଇଁ ପ୍ରକ୍ରିୟା ଆରମ୍ଭ କରାଯାଉଛି। ସେଥିପାଇଁ ଶ୍ରୀମନ୍ଦିରର 2 କିଲୋମିଟର ପରିଧି ଭିତରେ ମଦ ଦୋକାନ କିମ୍ବା ବାର୍ ରହିପାରିବନି। ନୂଆ ଅବକାରୀ ନୀତିରେ ଏନେଇ ପ୍ରାବଧାନ ରହିବ। ବଡ଼ଦାଣ୍ଡରେ ଥିବା ସମସ୍ତ ଘରକୁ ଗୋଟିଏ କମନ ଷ୍ଟ୍ରକ୍ଚର କରାଯିବାକୁ ଯୋଜନା ପ୍ରସ୍ତୁତ ହେଉଛି। ଉଚ୍ଚତା ଏବଂ ଲୁକ୍ କିପରି ଏକା ହେବ ସେ ନେଇ ଯୋଜନା ପ୍ରସ୍ତୁତ ହେଉଛି ବୋଲି କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ବଡ଼ଦାଣ୍ଡରେ ମଦ ଆମିଷ ମନା, ଏ ନିଷ୍ପତ୍ତିକୁ ପୁରୀବାସୀ କେମିତି ଦେଖୁଛନ୍ତି? ଏ ପରିଧିକୁ ଆହୁରି ବଢ଼ାଯିବା ଦରକାର କି? ପୁରା ବଡ଼ଦାଣ୍ଡରେ ମଦ ଆମିଷ ମନା କରାଯାଉ, ଏ ଦାବି କରୁଛନ୍ତି କି ପୁରୀବାସୀ?
ମୁକେଶ, ଦେଖନ୍ତୁ, ଇଏ ଦାବି ଦୀର୍ଘ ଦିନର ଦାବି ଥିଲା ପୁରୀବାସୀଙ୍କର ଏବଂ ବାରମ୍ବାର ମଧ୍ୟ ସେ ପୂର୍ବ ସରକାର ହେଉ କିମ୍ବା ଏଇ ସରକାର ମଧ୍ୟ ଏଇ ବାରମ୍ବାର ଦାବି ରଖି ଆସୁଛନ୍ତି ଯେ ଇଏ ଯେଉଁ ବଡ଼ଦାଣ୍ଡ ଆପଣ ଦେଖୁଛନ୍ତି, ଏ ବଡ଼ଦାଣ୍ଡ ଗୋଟେ ଆମିଷ ମୁକ୍ତ ହେଉ ଏବଂ ମାଦକ ଦ୍ରବ୍ୟ ଗୋଟେ ମୁକ୍ତ ହେଉ, ମଦମୁକ୍ତ ହେଉ। ଏ ଅଭିଯାନ ମଧ୍ୟ ଅହରହ ଜାରି ରହିଛି। ତାର ଭିତରେ ଆମେ ପୁରୀବାସୀଙ୍କର ପ୍ରତିକ୍ରିୟା ନେବା। ଯେତେବେଳେ ଆଜି ଆଇନ ମନ୍ତ୍ରୀ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି, ସେ ପୁରୀବାସୀଙ୍କର କ'ଣ ପ୍ରତିକ୍ରିୟା ରହୁଛି ମୁକେଶ? ତ ଇଏ ଆଜି ଆଇନ ମନ୍ତ୍ରୀ ଯାହା କହିଛନ୍ତି, ତ ବଡ଼ଦାଣ୍ଡ ଗୋଟେ ମଦମୁକ୍ତ ହେବ ଓ ଆମିଷ ମୁକ୍ତ ହେବ, ଇଏ ଗୋଟେ ରହିଛି, ଇଏ ସବୁଦିନ ପାଇଁ ହେବ। କେବଳ ଆମେ ଦେଖିଛେ ପୂର୍ବରୁ ରଥ ସମୟରେ ଥାଏ, କିନ୍ତୁ ଇଏ ବର୍ତ୍ତମାନ ସବୁଦିନ ପାଇଁ ହେବ।
ଜୟ ଶ୍ରୀ ଜଗନ୍ନାଥ। ଦେଖନ୍ତୁ, ଯେଉଁ ଦାଣ୍ଡରେ ଶ୍ରୀ ଜଗନ୍ନାଥ ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଯାଆନ୍ତି, ଯେଉଁ ଦାଣ୍ଡକୁ ବଡ଼ ଦାଣ୍ଡ କୁହାଯାଏ, ଯେଉଁ ଦାଣ୍ଡର ବାଲିକୁ ଲୋକ ମୁଣ୍ଡରେ ମାରନ୍ତି, ତୁଣ୍ଡରେ ମାରନ୍ତି, ସେଠାରେ ଆମିଷ ବିକ୍ରିକୁ ବିରୋଧ କରୁଛୁ ଆମେ ଦୀର୍ଘ ଦିନ ଧରି। ବିଭିନ୍ନ ସଂଗଠନ ମଧ୍ୟ ବିରୋଧ କରିଛନ୍ତି। ପୁରୀ ସହର ଅନେକ ବୁଦ୍ଧିଜୀବୀ ମଧ୍ୟ ଏହାକୁ ବିରୋଧ କରିଛନ୍ତି। କିନ୍ତୁ ଏ ଯାବତ୍ ପୂର୍ବ ସରକାର ଶୁଣିନଥିଲେ ବା ବର୍ତ୍ତମାନ ସରକାର ମଧ୍ୟ ତାହାକୁ କାର୍ଯ୍ୟକାରୀ କରିନାହାନ୍ତି। ଆମକୁ ସେଟା ବହୁତ ଦୁଃଖ ଦେଇଛି। ଆମେ ଆଶା କରିବା ବଡ଼ଦାଣ୍ଡକୁ ସବୁଦିନ ପାଇଁ କେବଳ ଆମିଷମୁକ୍ତ ନୁହଁ, ଆମିଷମୁକ୍ତ, ମଦମୁକ୍ତ ଏବଂ ମାଦକ ଦ୍ରବ୍ୟ ମୁକ୍ତ କରନ୍ତୁ।
ଆଜି ଆଇନ ମନ୍ତ୍ରୀ ସେ କଥା କହିଛନ୍ତି ନା? ଆଜି ଆଇନ ମନ୍ତ୍ରୀ ସେ କଥା
ଯଦି ଆଇନ ମନ୍ତ୍ରୀଙ୍କ କଥାକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ତାହା କାର୍ଯ୍ୟକାରୀ ହେବା ଦରକାର। ଆମେ ଅତୀତରେ ଦେଖିଛୁ, କିଛି ଦିନ ବନ୍ଦ ହୁଏ, କିଛି ଦିନ ଧରପଗଡ଼ ହୁଏ, ତାପରେ ଯଥାପୂର୍ବ ତଥାପର। ଏଇ ଅଣ୍ଡା ବିକ୍ରି ହୁଏ, ଏଇଠି ବିଭିନ୍ନ ପ୍ରକାର ଫାଷ୍ଟଫୁଡ଼ରେ ଅଣ୍ଡା ବିକା ହେଉଛି। ତେଣୁ ଯଦି ପ୍ରକୃତରେ ଆନ୍ତରିକତା ଥାଏ।
କିନ୍ତୁ ହରିଶଙ୍କର ବାବୁ, ସେ ଯାହା ଆଇନ ମନ୍ତ୍ରୀଙ୍କର କହିବା ଇଏରେ ଗୋଟେ ଆପଣ ଦେଖିବେ ଯେ ଶ୍ରୀମନ୍ଦିର ଠାରୁ 2 କିଲୋମିଟର ପରିଧି ଭିତରେ, ତ ଯଦି ଆମେ ଗୁଣ୍ଡିଚା ମନ୍ଦିର ଦେଖିବା ତାଠୁ ତ ବେଶୀ ହୁଏ ନା।
ନା, ଗୁଣ୍ଡିଚା ମନ୍ଦିର ତ 2 କିଲୋମିଟର ଅଧିକ ହେଉଛି ନା। ତେଣୁ ଆମର ବଡ଼ ଦାଣ୍ଡ, ଯାହାକୁ ଆମେ ବଡ଼ ଦାଣ୍ଡ ବୋଲି କହୁଛୁ, ବଡ଼ ଦାଣ୍ଡ ହେଉଛି ଶ୍ରୀମନ୍ଦିର ଠାରୁ ଗୁଣ୍ଡିଚା ମନ୍ଦିର ହେଉଛି ବଡ଼ ଦାଣ୍ଡ। ତେଣୁ ଶ୍ରୀମନ୍ଦିର ଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବଡ଼ ଦାଣ୍ଡକୁ ଆମିଷ ମୁକ୍ତ କରାଯାଉ। ଏଥିପାଇଁ ଆମେ ଜିଲ୍ଲା ପ୍ରଶାସନକୁ ବିକଳ୍ପ ସ୍ଥାନ ମଧ୍ୟ କହିଥିଲୁ, କିନ୍ତୁ ଏ ଜିଲ୍ଲା ପ୍ରଶାସନ ତାହା ଶୁଣିନଥିଲେ, ପୂର୍ବତନ ସରକାର ଶୁଣିନଥିଲେ। ଯଦି ଆମର ଆଇନ ମନ୍ତ୍ରୀ ଯାହା କହିଛନ୍ତି ଆମେ ସ୍ୱାଗତ କରୁଛୁ ଏବଂ ତାହା କାର୍ଯ୍ୟରେ ପରିଣତ ହେବା ଦରକାର।
ତ ହରିଶଙ୍କର, ପୁଣି ଥରେ ଫେରି ମୋ ସହିତ ଆଉ ଜଣେ ମଧ୍ୟ ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆପଣ ଏ କଥାକୁ କେମିତି ଗ୍ରହଣ କରୁଛନ୍ତି ଯେ ପୁରୀ ବଡ଼ଦାଣ୍ଡ, ଯେହେତୁ ଆପଣ ବଡ଼ଦାଣ୍ଡ ଉପରେ ଆପଣଙ୍କ ଘର, ବଡ଼ଦାଣ୍ଡ ଆମିଷ ମୁକ୍ତ ହେବ ଏବଂ ମଦମୁକ୍ତ ବଡ଼ଦାଣ୍ଡ ହେବ?
ଜୟ ଜଗନ୍ନାଥ। ଏବେ ଆମର ଆଇନ ମନ୍ତ୍ରୀ ଏ ବିଷୟଟା କହିଲେ, ଆଗରୁ ଏଇଟା ବହୁତ ବାର ଆମର ଉଠିଛି। ବିଗତ ପୁରୀ ସହରରେ ଯେତେକ ଲୋକାଲ ଲୋକ ହୁଅନ୍ତୁ, ପବ୍ଲିକ ଲୋକ ହୁଅନ୍ତୁ, ସମସ୍ତେ ଏ ବିଷୟରେ କହିଛନ୍ତି ଯେ ପୁରୀରୁ ବଡ଼ଦାଣ୍ଡରୁ ଆଇଁଷ ମୁକ୍ତ କରାଯାଉ। କାହିଁକିନା ପୁରୀ ବଡ଼ଦାଣ୍ଡ ଶ୍ରୀକ୍ଷେତ୍ର ଠାରୁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରୁ ଗୁଣ୍ଡିଚା ମନ୍ଦିର, ସେ ହେଲା ଶରଧା ବାଲି, ଇଏ ହେଲେ ବଡ଼ଦାଣ୍ଡ। ଯେକୌଣସି ଲୋକ ଭକ୍ତ ଆସନ୍ତି, ପ୍ରଥମରେ ବଡ଼ଦାଣ୍ଡ ଧୂଳିଟା ମଥାରେ ମାରନ୍ତି, କାହିଁକିନା ପ୍ରଭୁ ମୋର ଯାହା ପାପ ହୋଇଛି, ଯାହା ହେଇଛି, ମୋର ସବୁ କ୍ଷମା କରନ୍ତୁ। ଯେହେତୁ ଆପଣ ଯେଉଁ ଆମିଷ ମୁକ୍ତ କରନ୍ତି, ଆପଣ ତ ଯେଉଁଠି ଦେଖିବେ ଆଇଁଷ ପଡ଼ିଛି, ଯେଉଁଠି ଦେଖିବେ ମଦ ପଡ଼ିଛି, ଯେଉଁଠି ଦେଖିବେ କ୍ରିମିନାଲ ଲାଗିଛି, ଯେଉଁଠି ଦେଖିବେ ଆଇନ ବିଶୃଙ୍ଖଳା କୌଣସି ଦାଣ୍ଡ ଉପରେ ନାହିଁ।
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ। ମୁକେଶ ପ୍ରତିକ୍ରିୟା ନେଉଥିଲେ, ତାରି ଭିତରେ ସମସ୍ତେ ସରକାରଙ୍କ ଏ ପଦକ୍ଷେପକୁ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଯାହାକୁ ନେଇକି ମଧ୍ୟ ଏହାକୁ କାର୍ଯ୍ୟକାରୀ କରାଯାଉ ବୋଲି ମଧ୍ୟ ଗୋଟେ ଦାବି ଜୋର ଧରିଛି।
ନିହାତି ଭାବରେ ସୀମାଞ୍ଚଳ, ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ କାର୍ଯ୍ୟକାରିତା ଉପରେ ମଧ୍ୟ ବଡ଼ ପ୍ରଶ୍ନ ରହିବ। ଆଗାମୀ ଦିନରେ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ମଧ୍ୟ ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।